ଏଇଟା ବି କହୁନି କି କେବେ ସୁଦ୍ଧା ପେମେଣ୍ଟ ତାଙ୍କୁ କରାଯିବ। ଗୋଟେ ପତ୍ରିକାରେ ବାହାରି
କଣ କଲ ମହାତ୍ମା ଗାନ୍ଧୀ କହ ନା।
ପୂର୍ବତନ ସେଇ ଲୋକମାନେ ଲ୍ୟାଣ୍ଡଲେସ୍।
ଆପଣ ଫ୍ଲୋରରେ ବସିଥିଲେ ନା?
ଫ୍ଲୋରରେ ବସିଥିଲେ, ବିଧାନସଭା ବସିଥିଲେ। ସେଠି ମଧ୍ୟ କହିକି ଆସିଥିଲେ, ଏଠି ମୁଁ ପ୍ଲାଷ୍ଟିକ ହବ୍ କରିମି। ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କା ବି, ସିଙ୍ଗଲ ମ୍ୟାନ୍ ଗୋଟେ ଟଙ୍କା ବି।
ଏଇ ଯୋଉ ଜମି ସବୁ ହରେଇଛନ୍ତି ଏମାନେ, ତା ଟୋଟାଲ କଷ୍ଟ ହାରାହାରି 600 କୋଟି ଟଙ୍କା। ଯଦି ଇଡକୋ 21 କୋଟି ଦେଲେ ବି କାହାକୁ ସେ ପଇସାଟା ଦିଆଯିବ, ସେଇଟା ବି ପ୍ରଶ୍ନବାଚୀ ହେଇକରି ରହୁଛି। କାହିଁକି 600 କୋଟି ଟଙ୍କା ଜମିର ଯେବେ ମୂଲ୍ୟ ହେଉଛି, as per the RNR policy, ସେ କମ୍ପନସେସନ୍ ଦେବା ପାଇଁ ସେମାନେ ସମ୍ଭବ ହେଇନାହିଁ। ବାରମ୍ବାର ଯେବେ ଜିଲ୍ଲାପାଳଙ୍କ ସାଙ୍ଗରେ ଯୋଗାଯୋଗ କରୁଛନ୍ ଲୋକ, ତାଙ୍କୁ କୁହାଯାଉଛି କି ତୃତୀୟ ମାଲାରେ ଯାଇକରି ଫାଇଲଟା ଫସିଛି, ସେଇଠି ଯାଇକରି ଆଲୋଚନା କର। ତୃତୀୟ ମାଲା, ଥର୍ଡ ଫ୍ଲୋରର ସବକାଠୁ ନିକଟତମ ଲୋକ ଯଦି କିଏ, ତ ଅନ୍ତ ବାବୁ, ଯିଏ ସେଠିକାର ସେ ଜିଲ୍ଲାର ଶିଳ୍ପମନ୍ତ୍ରୀ ଅଛନ୍ତି, ସେ ସେଇଠୁ ସେ ଫାଇଲଟାକୁ ରିଲିଜ୍ କରାଇକରି ଜମି ଯେଉଁମାନେ ହରାଇଛନ୍ତି ତାଙ୍କ ପେମେଣ୍ଟଟା କେବେ ସୁଦ୍ଧା କରାଇବେ, ଏଇ ଜବାବ ମାଗୁଛି ଓଡ଼ିଶା।
ରେମୁଣାରେ ଇଡ଼କୋ କୁ ହସ୍ତାନ୍ତର ହେଇଛି, କିନ୍ତୁ ଇଡ଼କୋ ତାର କ୍ଷତିପୂରଣ ଦେଇନାହିଁ ବୋଲି ଯେଉଁ ସେ ଅଭିଯୋଗରେ ବସିଥିଲେ, ସେଟା ମାନ୍ୟ ବାଚସ୍ପତି କହିଛନ୍ତି ତା ଉପରେ ସେ ନଜର ଦେବେ ଏବଂ ସେଥିପାଇଁ ମୋତେ ପଠାଇଥିଲେ ଏବଂ ମୁଁ ସେ କଥା ତାଙ୍କୁ ବୁଝେଇକି ତାଙ୍କୁ ଉଠେଇବା ପାଇଁ।
ରେମୁଣାର ଯେଉଁ 1099 ଏକର ଜମିକୁ ଇଡ଼କୋ ଯେଉଁ ଏକ୍ୱାର କରିଛନ୍ତି, 2011 ଯେଉଁ ଆଇନ ଆସିଥିଲା, ଲ୍ୟାଣ୍ଡ ପାସବୁକ୍ ମାଧ୍ୟମରେ ଯେଉଁ କଥା ଆସିଥିଲା, ସେବେଠୁ ଏକ୍ୱାର ହେଇଛି। 12 ନୋଟିସ୍ ହେଇପାରିଥାଏ, କିନ୍ତୁ ଯେଉଁ ଲୋକମାନେ ଜମି ହରାଇଛନ୍ତି ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କା ପାଇନାହାନ୍ତି। ମାନ୍ୟବର ବାଚସ୍ପତି ଡେପୁଟି ସ୍ପିକରଙ୍କ ମାଧ୍ୟମରେ ମୋତେ ଉଠିବା ପାଇଁ କହିଲେ। ନିଶ୍ଚିତ ବାଚସ୍ପତି କହିଛନ୍ତି, ଏକଥାକୁ ମୁଁ ବିଚାର ସହିତ ବିଚାର କରିବା ପାଇଁ ଆଜି କଥା ଦେଉଛି, ଏ କଥାଟାକୁ ଉଠିବେ। ମୁଁ କିନ୍ତୁ ଗୋଟେ କଥା ସ୍ପଷ୍ଟ କରିଛି ଡେପୁଟି ସ୍ପିକରଙ୍କ ପାଖରେ, ରେମୁଣାବାସୀ ଯେପର୍ଯ୍ୟନ୍ତ ଟଙ୍କା ନ ପାଇଥିବେ ସେ ପର୍ଯ୍ୟନ୍ତ ଏଇଭଳି ଆନ୍ଦୋଳନ ଧର୍ମଘଟ ଜୋରଦାର ହେବ।
19ଟି ମୌଜାର ଲୋକ କିଭଳି ତାଙ୍କର ଇଡ଼କୋ ଜମି ଫେରି ପାଇବେ, ସେ ବାବଦରେ ମଧ୍ୟ ମୁଁ ମଧ୍ୟ ବିଧିବଦ୍ଧ ଭାବେ ଜଣେଇଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଯେ 19ଟି ମୌଜା ରେମୁଣା ନିର୍ବାଚନ ମଣ୍ଡଳୀର ଯେଉଁ ଇଡ଼କୋ ଯେଉଁ ଜମି ନେଇଛି, ସେ ବାବଦରେ ନିଶ୍ଚିତ ଭାବରେ ଯେଉଁ ଟଙ୍କାର ଆବଶ୍ୟକତା ଅଛି, ସେ ଭରପୂର୍ଣ୍ଣ ରାଜ୍ୟ ସରକାର କରିବେ।